ଲକ୍ଷେ ଟଙ୍କାରେ ହବ?
ହେଇଯିବ ଆରାମସେ।
ସାଣ୍ଟ୍ରୋଟା ଗୋଟେ ଫାଇନାଲ୍ ରେଟ୍ କରୁନ ଭାଇ।
50,000 ଟଙ୍କା ହବ ଆଉ।
ଗାଡ଼ି କୋଉ ଇୟର ଭାଇ?
2024ର ଡେମୋ ଗାଡ଼ି ରହିବ।
ଷ୍ଟକ୍ ଭାଇ ତଥାପି ଆମର କେତେ ଅଛି?
150ରୁ 200 ଭଳିଆ ଷ୍ଟକ୍ ଅଛି।
କ୍ରେଟାରେ ଏନ୍ ଲାଇନ୍ ଦେଖିବା ପାଇଁ ମିଳିବ, 6999।
70,000 ଟଙ୍କା ଅଛି।
ଟାଟା କମ୍ପାନୀ ଗୋଟେ ଏମିତିଆ ଗାଡ଼ି ବାହାର କରିଥିଲା, ମାନେ ୱାର୍ଲଡରେ କୋଉ କମ୍ପାନୀ କରିବା ପାଇଁ ବି ସାହସ କରିବେନି।
2 ଲିଟର ଟର୍ବୋ ବୋଧେ।
ଟର୍ବୋ ସାଙ୍ଗରେ ସିଏନଜି ନା?
CNG।
କି କମ୍ବିନେସନରେ ବାବା!
ଅଟୋମେଟିକଟା।
ଅଟୋମେଟିକ୍?
ଆଜ୍ଞା।
ଅଟୋମେଟିକ୍ ଟର୍ବୋରେ ପୁଣି ସିଏନଜି ଦେଖିବା ପାଇଁ ମିଳିବ। ଭର୍ନା ପୁରା ବ୍ଲାକ୍ କଲର୍ରେ ଅଛି, 2999, ଭୁବନେଶ୍ୱର ନମ୍ବର ଅଛି।
ୱାଗନରଟା ଏଇଟା 2024ର ଅଛି, 10,000 ଜେନ୍ୟୁନ୍ ରନିଂ ହେଇଛି।
ସାର୍ଟିଫାଇ ଗାଡ଼ି ଷ୍ଟକ୍ୟାର୍ଡ଼ର ସବୁଠୁ ବଡ଼ ସୋରୁମ୍ ନାଁ ହେଉଛି ଉତ୍କଳର। ଆପଣଙ୍କର ସାର୍ଟିଫାଇ ଗାଡ଼ି ଷ୍ଟକ୍ୟାର୍ଡ଼ରେ ଆମେ ଆସିକି ପହଞ୍ଚି ଯାଇଛୁ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପ୍ସାଦ କରୁଛି ଆମର ନୂଆ ଭିଡ଼ିଓ ଗୋଟେ। ଷ୍ଟକ୍ ଭାଇ ତଥାପି ଆମର କେତେ ଅଛି?
150ରୁ 200 ଭଳିଆ ଷ୍ଟକ୍ ଅଛି।
150ରୁ 200?
ଆଜ୍ଞା।
ଆଉ ଆମର କହିବା ଭାଇ, କେଉଁ କେଉଁ ସେଗମେଣ୍ଟ ସବୁ ରଖିଛନ୍ତି ଗାଡ଼ି?
ଟୋଟାଲ୍ ସ୍ମଲ୍ ସେଗମେଣ୍ଟରୁ ପୁରା ଏସ୍ୟୁଭି ସେଗମେଣ୍ଟ ପର୍ଯ୍ୟନ୍ତ ଅଛି, ସବୁ ଗାଡ଼ି ଅଛି।
ସବୁ ଗାଡ଼ି ଅଛି?
ଆଜ୍ଞା।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଲୋକେସନଟା ଭାଇ କହିଦିଅନ୍ତୁ।
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ଓଭରବ୍ରିଜ୍ ତଳେ ଆସିବେ। ଆସିଲା ପରେ ଆପଣଙ୍କର କିଆ ସୋରୁମ୍ ପଡ଼ିବ, ରେନଲ୍ଟ ସୋରୁମ୍ ପଡ଼ିବ, ତା ଜଷ୍ଟ ଆଗକୁ ଉତ୍କଳ ହୁଣ୍ଡାଇ ସୋରୁମ୍। ଆଉ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଏଜେସ୍ ମୋଟର ପଡ଼ିବ। ଏଜେସ୍ ମୋଟର ତଳେ ରାଇଟ୍ ସାଇଡ଼୍ ତଳେ ଆସିବେ, ଅଣ୍ଡରଗ୍ରାଉଣ୍ଡରୁ ଆସିକି ଉତ୍କଳ ହୁଣ୍ଡାଇ ସୋରୁମ୍ ପଡ଼ିଯିବ।
ଆଉ ଆମର ରବିବାର ଭାଇ ଖୋଲା ରହୁଛି?
ରବିବାର ଖୋଲା ରହୁଛି।
କେତେଟା କେତେଟା?
ରବିବାର ଆମର ଖୋଲା ରହୁଛି 9:30ରୁ 6:30 ଭିତରେ ବନ୍ଦ ହେଇଯାଉଛି।
ପୁରା ପଚାରି ଦେଇକି ଆସନ୍ତୁ, ବେଷ୍ଟ ରହିବ। ଆଉ ଗଣେଶ ପୂଜା, ରାକ୍ଷୀ ପୂର୍ଣ୍ଣିମା ଆଗକୁ ସବୁ ଆସୁଛି, ସେଥିପାଇଁ ବି ସ୍ପେଶାଲ ରେଟ୍ କରାହେବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଷ୍ଟାର୍ଟ କରିବା ଆପଣଙ୍କ ଛୋଟ ଗାଡ଼ି, ଯେହେତୁ ଛୋଟ ଗାଡ଼ି ଆପଣଙ୍କ ପସନ୍ଦ। i10 ନିଓ ସେଠି ବ୍ଲୁ କଲର୍ ଗୋଟେ ଅଛି ଭାଇ, ଆସ୍ତା ଅଛି ନା କ'ଣ ସ୍ପୋର୍ଟସ୍ ଅଛି, କ'ଣ ଅଛି?
ଆସ୍ତା ମଡ଼େଲ ଅଛି, 2019ର ଅଛି। ଆସିଯିବ ଆପଣ ପ୍ରାଇସ୍ ଆସିବ 4.5 ଲକ୍ଷ ଟଙ୍କା।
ଅଟୋମେଟିକ୍ ନା?
ଅଟୋମେଟିକ୍ ଭ୍ୟାରିଏଣ୍ଟ ରହିବ।
ଅଟୋମେଟିକ୍ ଭାଇ ମାଇଲେଜ୍ କେତେ ଆଉଛି?
ଅଟୋମେଟିକ୍ ଆସିବ ସେଇ 15-16 ଭଳିଆ ଆସିବ।
କେତେ ଡିପିରେ ହେବ?
ଡିପି ଦିଅନ୍ତୁ, 50,000 ଡିପି ଦିଅନ୍ତୁ, ହେଇଯିବ ଆରାମସେ।
ସାର୍ଟିଫିକେସନ୍ ଭାଇ, ସାର୍ଟିଫାଇ ଯେଉଁ କହୁଛନ୍ତି, ସେ ଗାଡ଼ିଟା କେଉଁ କେଉଁ ଇୟର ଆସିବ, କେଉଁ ଗାଡ଼ିରେ ଆସିବ?
ଆମର ଆସିଯିବ 10 ବର୍ଷରୁ ଅଧିକ ହେଲେ ସାର୍ଟିଫାଇ ଆସିପାରୁନି। 10 ବର୍ଷ ପୂର୍ବ ଗାଡ଼ିର ସବୁତିକ ଆସିଯିବ।
ଏଥିରେ ସାର୍ଟିଫିକେଟ୍ ଥିବ ନା? ଆଉ ଆପଣ ହୁଣ୍ଡାଇ ଗାଡ଼ିରେ ହିଁ ଭାଇ ଅଏଲ୍ ହରିକା ଚେଞ୍ଜ କରିକି ଦେବେ?
ଆଜ୍ଞା।
କେବଳ ହୁଣ୍ଡାଇ ଗାଡ଼ି?
10 ବର୍ଷ ଭିତରେ ଗାଡ଼ିର ସବୁତିକ ସାର୍ଟିଫାଇ ଆମର ଆସିଯାଉଛି। ଯେଉଁଥିରେ କମ୍ ରନିଂ ହେଇଥିବ, ଲକ୍ଷେ ଭିତରେ ରନିଂ ହେଇଥିବ, ସେଇଟା ଆମର ସାର୍ଟିଫାଇ ରହିବ। ଆଉ 2 ବର୍ଷ ୱାରେଣ୍ଟି ବି ଦିଆହେବ।
ୱାରେଣ୍ଟି ଦିଆହେବ ନା? ଆଉ ଇନ୍ସୁରାନ୍ସ ସିଷ୍ଟମ୍ ଭାଇ କେମିତି କ'ଣ?
ଇନ୍ସୁରାନ୍ସ ସିଷ୍ଟମ୍, ଇନ୍ସୁରାନ୍ସ ତ ରହୁଛି ଆମର, ସବୁ ଗାଡ଼ିରେ ଇନ୍ସୁରାନ୍ସ କରିକି ଆମେ ଦେଉଛୁ।
ସବୁ ଗାଡ଼ିରେ?
ଆଜ୍ଞା।
ତା ପାଖରେ ଗ୍ରାଣ୍ଡ i10 ଅଛି, 9199 ନମ୍ବର ବଢ଼ିଆ ଅଛି। ଇଏ ଓନର୍ କେତେ ଅଛି?
ଇଏ ଫାଷ୍ଟ ଓନର୍ ଅଛି।
କେବେକାର?
2019ର ଅଛି।
ପେଟ୍ରୋଲ?
ପେଟ୍ରୋଲ ଅଛି।
ସ୍ପୋର୍ଟସ୍ ନା କ'ଣ ଅଛି?
ସ୍ପୋର୍ଟସ୍ ମଡ଼େଲ ଅଛି।
ରେଟ୍ କେତେ ଅଛି ଭାଇ?
ଇଏ ଆସିଯିବ ଆପଣଙ୍କୁ ପ୍ରାଇସ୍ ଆସିବ 4 ଲକ୍ଷ ଟଙ୍କା।
4 ଲକ୍ଷ। ଫଣ୍ଡିଂ କେତେ ହେବ?
ଅନେକ ତ ହେଇଯିବ, 3.5 ଭଳିଆ ହେଇଯିବ।
ଆଉ ଭାଇ ଇଲେକ୍ଟ୍ରିକାଲ ବ୍ୟାଟେରୀ, ଏସି?
ସବୁ ଅପଡେଟ୍ କରିକି ଆମେ ଦେଉଛୁ।
ଅପଡେଟ୍ କରିଦେବୁ?
ଆଜ୍ଞା।
କେତେ ସମୟ ଲାଗୁଛି ଭାଇ କ୍ୟାସ୍ରେ ଗୋଟେ ଗାଡ଼ି ଛାଡ଼ିବାକୁ?
କ୍ୟାସ୍ରେ ଗାଡ଼ି ଛାଡ଼ିଲେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଲାଗୁଛି।
ଅଧଘଣ୍ଟା 45। ଏକ୍ସଚେଞ୍ଜ ନାହିଁ, ଆପଣ ଡାଇରେକ୍ଟ ଆସିକି ଏଠୁ ନେଇପାରିବେ?
ଡାଇରେକ୍ଟ ନେଇପାରିବେ।
ସେଲ୍ କରିପାରିବେ?
ହଁ, ସେଲ୍ ବି କରିପାରିବେ।
ସେଲ୍ କରିପାରିବେ?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ତ ଆମର ଲାଗିଯାଉଛି 4ରୁ 5 ଦିନ ଭଳିଆ ଲାଗୁଛି ଓନରସିପ୍।
ଆଉ ଫାଇନାନ୍ସ?
ଫାଇନାନ୍ସ ତ 2ରୁ 3 ଦିନ ଭିତରେ ଲାଗିଯିବ।
ତାର ଭିତରେ?
ଆଜ୍ଞା।
ତା ପାଖରେ ଗ୍ରାଣ୍ଡ i10 ବି ଆହୁରି ଗୋଟେ କଲେକ୍ସନ୍ ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କେଉଁ ଇୟର୍ ଅଛି?
2017 ଲାଷ୍ଟର ଅଛି।
ଗୋଟେ ଫାଇନାଲ୍ ରେଟ୍ କରୁନ ଏଇଟା।
ଏଟା ଫାଇନାଲ୍ ରେଟ୍ ଆପଣଙ୍କୁ ଆସିବ 3.5 ଲକ୍ଷ ଟଙ୍କା।
3.5 ଲକ୍ଷ?
ଆଜ୍ଞା।
ଆଉ ଆମର କହିବା କେତେ ଡିପିରେ ହେବ?
ଡିପି ଦିଅନ୍ତୁ, 70-80 ହଜାର ଦିଅନ୍ତୁ, ହେଇଯିବ।
ଡେଲିଭରି କ'ଣ କ'ଣ କରିକି ଦେଉଛନ୍ତି?
ଡେଲିଭରି ଦିନ ପଲିସ୍ ଲଗେଇକି, ଭ୍ୟାକୁମ୍, ୱାସିଂ ଫାସିଂ ସବୁ ଅଲ୍ ଅଫ୍ କ୍ଲିନ୍ କରି ଦିଆଯାଉଛି, ଅଏଲ୍ ଫଏଲ୍ ଚେଞ୍ଜ କରି ଦିଆଯାଉଛି।
ଆଉ ଉତ୍କଳ ହୁଣ୍ଡାଇରେ ଯୋଉଠି ଆପଣଙ୍କର ନୂଆ ଗାଡ଼ି ଡେଲିଭରି ହେଉଛି, ସେଇ ୱେରେ ଆପଣଙ୍କୁ ୟୁଜ୍ଡ ଗାଡ଼ି ଡେଲିଭରି ଦେଖିବା ପାଇଁ ମିଳିବ।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
ପୁରା ଆପଣ ନୂଆ ଗାଡ଼ି ନେଲା ଭଳିଆ ହିଁ ଫିଲ୍ କରିବେ ଯେମିତି।
ଆଜ୍ଞା।
ଆଉ ଗୋଟେ ହ୍ୱାଇଟ୍ କଲର୍ ଗ୍ରାଣ୍ଡ i10 ଅଛି। ଓନର୍ କେତେ ଅଛି ଭାଇ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ରେଟ୍ ତ ଆପଣଙ୍କୁ ଆସିଯିବ 4 ଲକ୍ଷ 10 ଭଳିଆ ଆସିବ।
4.10?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ସବୁ ଜିନିଷ ବୁଝନ୍ତୁ। ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦୟାକରି ପଚାରି ଦେଇକି ଆସନ୍ତୁ ଯେ ବିଶ୍ୱ ଭାଇ, ଆମର ଗାଡ଼ିଟା ଯାଉଛି ଦେଖିବାକୁ, ଆଭେଲେବୁଲ୍ ଅଛି ନା ନାହିଁ?
ଅଛି ନା, ଆଜ୍ଞା।
କାରଣ ଆମେ ଗରି ଗଲା ଭିତରେ କିଏ କ୍ୟାସ୍ ନେଇଯାଉଛନ୍ତି, କିଏ ବୁକିଂ କରିଦେଉଛନ୍ତି, ବୁଝିପାରୁଛନ୍ତି? ଅଲଗା ଅଲଗା ଷ୍ଟକ୍ ୟାର୍ଡ଼କୁ ବି ଗାଡ଼ି ପଳାଉଛି, ସେଥିପାଇଁ ପଚାରି ଦେଇକି ଆସନ୍ତୁ। ଆଉ ବଜେଟ୍ ଗାଡ଼ି ଦରକାର, ଆମର କହିବା ହୁଣ୍ଡାଇ i10 ଅଛି। କେଉଁ ଇୟର ଭାଇ?
ସେଇଟା ଆପଣଙ୍କର ରହିଯିବ 2010ର ରହିବ।
10ର?
ଆଜ୍ଞା।
RR କରାହେଇଛି?
ଅଲରେଡ଼ି ବୁକିଂ ହେଇଯାଇଛି ଗାଡ଼ି।
ବୁକିଂ ହେଇଯାଇଛି। କେତେ ଗଲା?
ଏ ଲକ୍ଷେ ଟଙ୍କାରେ ଯାଇଛି।
ଲକ୍ଷେ ଟଙ୍କାରେ?
ଆଜ୍ଞା।
i10 ପଳେଇଛି। ତେବେ ଆଉ ନେକ୍ସଟ ଗାଡ଼ିକି ଯିବା। ଭର୍ନା ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ଓନର?
ଓନର ଫାଷ୍ଟ ଓନର ଅଛି।
କେଉଁ ଇୟର?
ଏଇଟା ଅଛି 2019ର ଅଛି, 18 ଲାଷ୍ଟ।
ପେଟ୍ରୋଲ ମାଇଲେଜ କେତେ, 16?
16-17 ରହିବ।
ରେଟ୍ କେତେ ଅଛି?
ରେଟ୍ ଅଛି 6.5 ଲକ୍ଷ ଟଙ୍କା।
6.5?
ଆଜ୍ଞା।
ଲକ୍ଷେ ଟଙ୍କାରେ ହବ?
ହେଇଯିବ ଆରାମସେ।
ଇଣ୍ଟରେଷ୍ଟ ରେଟ୍ ଏବେ କେତେ ପଡ଼ୁଛି ଭାଇ?
ଇଣ୍ଟରେଷ୍ଟ ଯାହାହେଲେ ବି ଆମର 15-16% ଭଳିଆ ରହୁଛି।
ରିଡ୍ୟୁସିଂ ଷ୍ଟାର୍ଟିଂ ହେଇଯାଉଛି, 14.5, 15ରୁ ଷ୍ଟାର୍ଟ ହେଇଯାଉଛି। ସେଇ ହିସାବରେ ଫାଇନାନ୍ସ ପାଇଁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ଏକ୍ସେଣ୍ଟ ବ୍ଲୁ କଲର୍ଟା ଭାଇ କେବେକାର ଅଛି?
ଏକ୍ସେଣ୍ଟ ବ୍ଲୁ କଲର୍ 2014ର ଅଛି।
14ର?
ଆଜ୍ଞା।
ରେଟ୍ କେତେ ଅଛି?
3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ। ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲ।
ପେଟ୍ରୋଲ ସ୍ପୋର୍ଟସ୍ ନା?
ହୁଁ।
ଆଉ ଯାହା ଭାଇ କଲର୍ ହେଲା, ହେଡ଼ଲାଇଟ୍ ହେଲା, କରିକି ଦେବେ?
କରିକି ସବୁ ଦିଆହବ।
ସବୁ ଅପଡେଟ୍ କରିକି ଦେବେ?
ଆଜ୍ଞା।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଯାହାହେଲେ ବି ହେଇଯିବ, 2 ଲକ୍ଷ 2.5 ଲକ୍ଷ ଭଳିଆ ହେଇଯିବ।
ତା ଭିତରେ ହେଇଯିବ ନା?
ଆଜ୍ଞା।
ଆଉ ହୋଣ୍ଡା ସିଟିଟା ଭାଇ କେବେକାର ଅଛି?
2015ର ଅଛି।
15। ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ମାଇଲେଜ କେତେ ଆଉଛି?
ମାଇଲେଜ ତ ଯାହାହେଲେ ବି ରହିଯିବ 20 ଭଳିଆ, ଡିଜେଲରେ 20 ଭଳିଆ ରହିବ।
ରେଟ୍ କେତେ ଅଛି?
ସେଟା ଆପଣଙ୍କୁ ଆସିଯିବ 2 ଲକ୍ଷ 60-70 ଭଳିଆ ଆସିବ।
15ର?
ଆଜ୍ଞା।
କେତେ ଖଣ୍ଡେ ଚାଲିଛି?
ଚାଲିଛି ଲକ୍ଷେ ଭିତରେ ରନିଂ ହେଇଛି ଆଉ।
ଲକ୍ଷ ଭିତରେ?
ଆଜ୍ଞା।
ସିଙ୍ଗଲ ଓନର?
ଆଜ୍ଞା।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ଲାଗିବ?
2 ବର୍ଷ ଭଳିଆ ଫାଇନାନ୍ସ ହେବ, ଲାଗିଯିବ।
ଲକ୍ଷେ?
ଦିଅନ୍ତୁ, ଲକ୍ଷେ ଭଳିଆ ଦିଅନ୍ତୁ, ହେଇଯିବ।
ତା ପାଖରେ ଆମର ଆଉ ଗୋଟେ ଗାଡ଼ି ବି ଅଛି। ଏ ଦେଖିପାରୁଥିବେ, ଗ୍ରାଣ୍ଡ i10 ଅଛି ନା?
ଆଜ୍ଞା, ଏକ୍ସେଣ୍ଟଟା।
ଏକ୍ସେଣ୍ଟ?
ଆଜ୍ଞା।
କେଉଁ ଇୟର?
2015ର ଅଛି।
ବଜେଟ୍ କେତେ ଅଛି ଭାଇ?
ଏଇଟା ଆପଣ ଆସିଯିବ 2 ଲକ୍ଷ 20-30 ଭଳିଆ ଦିଅନ୍ତୁ, ହେଇଯିବ।
20-30?
ଆଜ୍ଞା।
ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇଯିବ।
2 ଲକ୍ଷ 20-30 ଆସିବ, ନେଗୋସିଏସନ୍ ଅଛି ଅନ୍ the table. ଆଉ ଏତେ ଷ୍ଟକ୍ ଗାଡ଼ି ଅଛି, କ'ଣ ଧରିକି ବସିଥିବେ? ନେଗୋସିଏସନ୍ କରିବେ, କିନ୍ତୁ ଲିମିଟ୍ ଭିତରେ ଗୋଟେ ହେଲେ ନେଗୋସିଏସନ୍। ଆପଣ ଆରାମସେ ନେଇକି ଯାଇପାରିବେ। ଜାଗା ଉପରେ ଆସିକି କଥା ହୁଅନ୍ତୁ, ପୁରା ବଢ଼ିଆ ନେଗୋସିଏସନ୍ କରିଦେବେ ଭାଇ, ବଢ଼ିଆ ନେଗୋସିଏସନ୍।
ଭଲ ନେଗୋସିଏସନ୍ ହେବ, ଆସନ୍ତୁ।
ଭର୍ନା ଭାଇ, ପେଟ୍ରୋଲ ନା ଡିଜେଲ ଅଛି, ହ୍ୱାଇଟ୍ କଲର୍?
ଭର୍ନାଟା ଆପଣଙ୍କର ପେଟ୍ରୋଲ ରହିବ।
ପେଟ୍ରୋଲ କେଉଁ ଇୟର?
ପେଟ୍ରୋଲ ରହିବ, 2019ର ରହିବ।
କେତେ ଖଣ୍ଡେ ଚାଲିଛି ତଥାପି?
ଚାଲିଛି 70-80 ହଜାର ଭଳିଆ ଚାଲିଛି।
ରେଟ୍ କେତେ ରଖିଛନ୍ତି?
ଏଇଟା ଆପଣଙ୍କୁ ଆସିଯିବ ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ଆସିବ 6 ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
6 ଲକ୍ଷ?
ଆଜ୍ଞା।
ଗାଡ଼ି ଭଲ ଅଛି ଭାଇ?
ଭଲ ଅଛି।
ଏଠୁ ପୁଣି ଯାଇ ପୁଣି ଗ୍ୟାରେଜରେ ପଡ଼ିବ ନା?
ନାଇଁ, ସେମିତି ଆଜ୍ଞା ଗାଡ଼ି ଦିଆହେବନି।
ଇନ୍ସୁରାନ୍ସ ଭାଇ first party?
First party.
First party କରି ଗଲା ଦିନ ତେଲ କେତେ ରହୁଛି?
ତେଲ 5 ଲିଟର ରଖି ଦିଆହେଉଛି ଆଉ।
5 ଲିଟର ଯାହା ବି ଦିଆଯାଉଛି ନାଇଁ? ଏକ୍ସେଣ୍ଟ କମର୍ସିଆଲ ଅଛି, ଡିଜେଲ ଅଛି?
Commercial diesel.
ଗାଡ଼ି କେବେକାର ଅଛି?
2019ର।
19ର?
ଆଜ୍ଞା।
କେତେ ଚାଲିଛି ତଥାପି?
ଏ ଚାଲିଥିବ, ଲକ୍ଷେ ଭିତରେ ଚାଲିଛି ଆଉ।
ଫିଟନେସ୍ ହେରିକା ସବୁ ଅଛି?
ଆଜ୍ଞା।
ଆଉ ଡେମୋ ଗାଡ଼ି ବି ଅପସନ୍ ବଢ଼ିଆ ଅଛି, ଦେଖିବା। ଏଇଟା ରେଟ୍ କେତେ ଅଛି ଏକ୍ସେଣ୍ଟ?
ଏଇଟା 2.5 ଲକ୍ଷ ଭଳିଆ ଆସିବ ଆଉ।
ଫାଇନାନ୍ସ ବି ହେବ? ତିନି ବର୍ଷ ଖଣ୍ଡେ ନା, 3-4 ବର୍ଷ ଆରାମସେ ଫାଇନାନ୍ସ କରିକି ନେଇପାରିବେ।
Finance ବି।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଅଛି।
ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଗ୍ରାଣ୍ଡ i10 କେତେଟା କଲେକ୍ସନ୍ ଅଛି ଭାଇ?
ଗ୍ରାଣ୍ଡ i10 ଯାହାହେଲେ ବି 8ଟା 10ଟା ଭଳିଆ ଅଛି।
8ଟା 10ଟା। ଏଠି ପଟିଆ ରେଜିଷ୍ଟ୍ରେସନ୍ ଗ୍ରାଣ୍ଡ i10 ଯେଉଁମାନେ ଖୋଜୁଛନ୍ତି, ବଢ଼ିଆ କଲେକ୍ସନ୍ ଦେଖିବା ପାଇଁ ମିଳିବ। ପେଟ୍ରୋଲ ଅଛି ଭାଇ?
ପେଟ୍ରୋଲ ଅଛି।
ଗାଡ଼ି କେବେକାର?
2014ର ଅଛି।
ବଜେଟ୍ କେତେ ଅଛି?
ଇଏ ଆସିଯିବ ଆପଣ 2 ଲକ୍ଷ 70 ଭଳିଆ ଆସିବ।
2.70। ଫାଇନାଲ୍ ଗୋଟେ କରୁନ କ୍ୟାସ୍ରେ।
ଫାଇନାଲ୍ କ୍ୟାସ୍ରେ ହେଲେ ଫାଇନାଲ୍ ସେ 2 ଲକ୍ଷ 65, 60 65 ଦେଇଦେବ।
କ'ଣ 5,000 ଲେଖା କାଟିବ?
କରିବା ଆଉ, ଆସନ୍ତୁ ଦେଖି।
40 କରୁନ।
କରିବା, ଆସନ୍ତୁ।
ହବ। ଆଉ ଆପଣଙ୍କର ID ବି ପାଖାପାଖି ସେମ୍ ଥିବ ବୋଧେ?
ID ବି ସେମ୍ ଅଛି।
ସେମ୍ ପାଖାପାଖି ଥିବ ନା? ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ପେଟ୍ରୋଲ, ଡିଜେଲ ସବୁ ଭେରିଏଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ସବୁ ଅଲଗା ଅଲଗା କଲରରେ ବି। ପଟିଆ ଷ୍ଟେସନ ପାଖରେ ଆଉ ଗୋଟେ ବି କଟକ ନମ୍ବରରେ ରେଡ଼୍ କଲର୍ ଅଛି। ଇଏ ଭାଇ ବଜେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ 2018ର ଆସିବ, ଆପଣଙ୍କୁ ଆସିଯିବ 3 ଲକ୍ଷ 80 ଭଳିଆ ଆସିବ।
3.80?
ଆଜ୍ଞା।
ଇଏ ଆମର କହିବା ଚାଲିଛି କେତେ?
ଚାଲିଛି 60-70 ହଜାର ଭିତରେ ଚାଲିଥିବ। ୱାରେଣ୍ଟି ବି ରହିବ ଏ ଗାଡ଼ି।
ପେଟ୍ରୋଲ ନା?
ପେଟ୍ରୋଲ।
ଆଉ ଆମର କହିବା କେଉଁଥିରେ ଇଞ୍ଜିନ୍ ଅଏଲ୍ ହେରିକା ପକେଇ ଦେଉଛନ୍ତି? ହୁଣ୍ଡାଇ ଗାଡ଼ିରେ?
ହୁଣ୍ଡାଇ ଗାଡ଼ିରେ କେବଳ।
କେବେକାର ମାନେ ସବୁ?
ସବୁ
16, 17 ପରର ନା?
17 ପରର ଗାଡ଼ି ସବୁ ଦିଆହେଉଛି।
ଇଞ୍ଜିନ୍ ଅଏଲ୍ ପକାଇକି ଦିଆଯାଉଛି। ଅଲଗା ଗାଡ଼ିରେ ଆପଣ ନେଇକି ସେଇଟା ପକେଇବେ, ଚେକ୍ କରିବେ।
ଆଉ ଏସି, ବ୍ୟାଟେରୀଠୁ ନେଇକି ମେକାନିକାଲ, ଇଲେକ୍ଟ୍ରିକାଲ ସବୁ ଜିନିଷ ଚେକ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ବି ପିଲା ଯିବେ, ବାଟ ଦେଖେଇଦେବେ। କିନ୍ତୁ ଆପଣ ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ହିଁ ଟେଷ୍ଟ ଡ୍ରାଇଭ୍ କରି ମିଳିବ ଆପଣଙ୍କୁ।
ଆଜ୍ଞା।
ଭେନ୍ୟୁ ଅଛି ଆମର ସନରୁଫରେ। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ଅଛି, 2020ରେ ରହିବ।
ହଁ, ଟର୍ବୋ ନା ନନ୍ ଟର୍ବୋଟା?
ଟର୍ବୋ ଇଞ୍ଜିନ୍ ରହିବ।
ଟର୍ବୋ।
ଆଇଏମ୍ଟିଟା ରହିବ।
ଟର୍ବୋ ଆଇଏମ୍ଟି ନା? ବଜେଟ୍ କେତେ ଅଛି ଭାଇ?
ଆପଣ ଆସିଯିବ ଫାଇନାଲ୍ ଟୁ ଫାଇନାଲ୍ 6.5 ଲକ୍ଷ ଆସିବ।
ବ୍ରହ୍ମପୁର ନମ୍ବର ଅଛି। ବଜେଟ୍ ଭିତରେ ବି ହ୍ୟାଚବ୍ୟାକ୍ ରେଟ୍ରେ ଆପଣ ଗୋଟେ କମ୍ପାକ୍ଟ ଏସ୍ୟୁଭି ଦେଖିବା ପାଇଁ ମିଳିବ ଆଉ ଟର୍ବୋ ଇଞ୍ଜିନ୍ ସାଙ୍ଗରେ।
ଆଜ୍ଞା।
କେତେ, 1.5 ଲକ୍ଷ ଡିପିରେ ହେବ?
ହେଇଯିବ।
ହେଇଯିବ?
ଆଜ୍ଞା।
20-25 ହଜାର ସାଲାରୀ ଯାହାର ଗୋଟେ, କେତେ ଟଙ୍କା ଫାଇନାନ୍ସ ହେବ ଭାଇ ତାର?
ଫାଇନାନ୍ସ ଯାହାହେଲେ ବି 4ରୁ 5 ଲକ୍ଷ ଭିତରେ ହେଇଯିବ।
ହେଇଯିବ। ମିନିମମ୍ ତାର 80-90 ହଜାର କି ଲକ୍ଷେ ଟଙ୍କା ଦେଲେ ସବୁ ଛୋଟ ଗାଡ଼ି ବି ଫାଇନାନ୍ସ ଗୋଟେ କରିକି ନେଇପାରିବେ।
ହେଇଯିବ।
ଯେଉଁମାନେ ଛୋଟ ଗାଡ଼ିରେ ଟର୍ବୋ ଇଞ୍ଜିନ୍ ଚାହୁଁଛନ୍ତି, ହୁଣ୍ଡାଇ i20 ଦେଖିପାରୁଥିବେ, ଏନ୍ ଲାଇନ୍ ଅଛି, ସନରୁଫ୍ ମଡ଼େଲ୍। ସିଏ ବି ଆମର କହିବା ଗାଡ଼ି କୋଉ ଇୟର ଭାଇ?
2024ର ଡେମୋ ଗାଡ଼ି ରହିବ।
ଡେମୋ, ମାନୁଆଲ ଅଛି?
ନାଇଁ, ଏଇଟା ଅଟୋମେଟିକ୍ ଅଛି, ଏନ୍ ଲାଇନ୍ ମଡେଲ, ପୁରା ଟପ୍।
ଡିସିଟି ସାଙ୍ଗରେ?
ଆଜ୍ଞା।
ପୁରା ଟପ୍ ଏଣ୍ଡ ଅଛି।
ପୁରା top end.
White, red, black ଆକ୍ସେଣ୍ଟରେ ଜବରଦସ୍ତ ଦେଖାଯାଉଛି। ପୁରା ଆପଣଙ୍କର ଜବରଦସ୍ତ ଥ୍ରିଲ୍ ଦେବ ପୁରା ଗାଡ଼ି। ମାଇଲେଜ 12-13 ଖଣ୍ଡେ ଆସିବ ଆଉ ନାଇଁ? ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ଆସିଯିବ, ଫାଇନାଲ୍ ରେଟ୍ ଆସିବ 8.5 ଲକ୍ଷ ଟଙ୍କା।
8.5। ନୂଆ କେତେ ଆସୁଛି?
ନୂଆ ତ ଆସିଯାଉଛି 14 ଲକ୍ଷ ଭଳିଆ ଆସୁଛି।
14 ଲକ୍ଷ?
ଆଜ୍ଞା।
ଡେମୋ ଗାଡ଼ି ଅଛି ନା?
ଆଜ୍ଞା।
ଏ ଚାଲିଥିବ କେତେ?
ଚାଲିଛି ସେଇ 13ରୁ 14 ହଜାର ଭିତରେ ଚାଲିଥିବ।
ଯିଏ ନେବେ ସେକେଣ୍ଡ ଓନର ନା ଥାର୍ଡ଼?
Second owner ରହିବ।
Second owner. ଆଉ ଆରାମସେ ଆପଣଙ୍କର 25% କି 20% ଡିପି ଦେଇକି ଫାଇନାନ୍ସ କରି
ଫାଇନାନ୍ସ କରିବେ।
ତା ପାଖରେ ଆମର ଅଛି ଆଲକାଜାର ଅଛି ନା?
ଆଜ୍ଞା।
ପେଟ୍ରୋଲ ଡିଜେଲ କ'ଣ ଅଛି?
2021ର ପେଟ୍ରୋଲ ୱିଥ୍ ସିଏନଜି ମଡେଲ ରହିବ।
ହଁ।
CNG model.
CNG ଲଗେଇଛନ୍ତି ଭାଇ?
ସିଏନଜି ଲାଗିଛି।
ଆ ଦେହରେ?
ଆଜ୍ଞା।
ହଁ? କାମ କରୁଛି ଭଲସେ?
ହଁ, ବଢ଼ିଆ ସେ କାମ କରୁଛି।
ପେଟ୍ରୋଲ ଅଛି ଆମର କହିବା ଭାଇ, ଇଏ 1.5 ନା 2 ଲିଟର ଟର୍ବୋ?
ଏଇଟା 2 ଲିଟର ଟର୍ବୋ ବୋଧେ।
ଟର୍ବୋ ସାଙ୍ଗରେ ସିଏନଜି ନା?
CNG।
କି କମ୍ବିନେସନରେ ବାବା! ମାଇଲେଜ କେତେ ଅଛି ସିଏନଜିରେ?
ସିଏନଜିରେ ମାଇଲେଜ ଯାହାହେଲେ ତ 25 ଭଳିଆ ଦେଖୁଥିବ।
ଆଉ ଗୋଟେ କଥା ଦେଖନ୍ତୁ, ଟର୍ବୋ ଗାଡ଼ିରେ ସିଏନଜି କିଟ୍ ଗୁଡ଼ା ବି ବହୁତ ଅଧିକ ପଇସା ଆସେ।
ଆଜ୍ଞା।
ଆପଣଙ୍କୁ ମାଇଲେଜ ଦରକାର, ପାୱାର ଦରକାର, ମାନୁଆଲ ଥିବ?
ଅଟୋମେଟିକଟା।
ଅଟୋମେଟିକ୍?
ଆଜ୍ଞା।
ଅଟୋମେଟିକ୍ ଟର୍ବୋରେ ପୁଣି ସିଏନଜି ଦେଖିବା ପାଇଁ ମିଳିବ। ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ 11 ଲକ୍ଷ ଭଳିଆ ଆସିବ।
ପେପରରେ ଚଢ଼ି ଯାଇଛି ଭାଇ?
ସବୁ ପେପରରେ ଚଢ଼ିଛି ସିଏନଜି।
ଇଏ ଆମର କହିବା କେତେ ଡିପିରେ ହେବ?
ଦିଅନ୍ତୁ, 2 ଲକ୍ଷ ଭଳିଆ ଦିଅନ୍ତୁ, ହେଇଯିବ ଆରାମସେ।
22-23 କେବେକାର?
ଏଇଟା ଅଛି 2021 ଲାଷ୍ଟର।
ଚାଲିଛି କେତେ?
ଏଇଟା ଚାଲିଛି ଲକ୍ଷେ ଭଳିଆ ଚାଲିଛି ଆଉ।
ଲକ୍ଷେ ଭଳିଆ ନା?
ଆଜ୍ଞା।
ଏଠି ଗୋଟେ ଆମର କହିବା ଗ୍ରାଣ୍ଡ i10 ଅଛି, ପୁରା ରେଡ୍ କଲର୍ରେ, ଭୁବନେଶ୍ୱର ନମ୍ବର ଅଛି, ଆସ୍ତା ମଡ଼େଲ ନା?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
କୋଉ ଇୟର?
2017ର।
ରେଟ୍ କେତେ ଅଛି?
ଏଇଟା 3 ଲକ୍ଷ 70 ଆସିବ ପୁରା ଫାଇନାଲ୍ ରେଟ୍।
370?
ଆଜ୍ଞା।
ଆଉ ଆରାମସେ ଲକ୍ଷେ 20 କି ଲକ୍ଷେ ଟଙ୍କା ଦେଇକି ଫାଇନାନ୍ସ କରିବେ।
30,000 ଜେନ୍ୟୁନ୍ ରନିଂ ହେଇଛି।
30,000?
ଆଜ୍ଞା।
ଗାଡ଼ିଟା ବି ଆପଣ ୱାନ୍ ସଟ୍ରେ ପସନ୍ଦ ବି ଆସିଯାଇପାରେ। ଆଉ ରେଡ୍ କଲର୍ ଗାଡ଼ି କେତେ, 4 ବର୍ଷ ଖଣ୍ଡେ ହେବ ଭାଇ ଫାଇନାନ୍ସ?
ହୁଁ, ଆରାମସେ ହେଇଯିବ।
ଏପଟେ ଆହୁରି ବହୁତ ସାରା ଷ୍ଟକ୍ ଅଛି, ଚାଲନ୍ତୁ ଦେଖିବା। ଆମର ଏନ୍ ଲାଇନ୍ରେ ଦେଖିଲେ i20, red colour i20 ବି ଅଛି। କେବେକାର?
2021ରେ ଅଛି।
21ର?
ଆଜ୍ଞା।
ଇଏ ମଡ଼େଲ କେତେ, 15-16 ଆସିବ ମାଇଲେଜ?
ହୁଁ, ଆରାମସେ ଆସିବ।
ମାନୁଆଲ ଅଛି ନା?
ମାନୁଆଲ।
ସ୍ପୋର୍ଟସ ଆସ୍ତା କ'ଣ ଅଛି?
ଏଇଟା ସ୍ପୋର୍ଟସଟା ଅଛି।
କେତେ ଚାଲିଛି ତଥାପି? ଏ ଟର୍ବୋ ଅଛି ବା ଭାଇ?
Turbo engine.
Turbo engine ନା?
ଆଜ୍ଞା।
ଇଏ ଆମର କହିବା ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଆସିଯିବ 5.5 ଭଳିଆ ଆସିବ।
21ର? କାଚଟା ପକେଇ ଦେବେ?
କାଚ ପକାଇ ଦିଆ।
ଆଉ ତା ପାଖରେ ଆମର ସାଣ୍ଟ୍ରୋଟା ଭାଇ କେତେ ଆସିବ ରେଟ୍?
ସାଣ୍ଟ୍ରୋଟା 2007ର ରହିବ। ଆପଣଙ୍କୁ ଆସିଯିବ ଫାଇନାଲ୍ ଟୁ ଫାଇନାଲ୍ ରେଟ୍ ଲକ୍ଷେ ଟଙ୍କା ଆସିବ।
ହଁ, ଆଉ ଗୋଟେ କ'ଣ କରୁନ ଭାଇ?
ଆସନ୍ତୁ, କ'ଣ ଫାଇନାଲ୍ କରିବା ଆଉ।
ହବନି? ଅଧା ରେଟ୍ ହବ?
ନାଇଁ, ଅଧା ତ ହେଇପାରିବନି। ଆସନ୍ତୁ, ଦେଖିକି ଗୋଟେ କ'ଣ କରିବା ଫାଇନାଲ୍ ପ୍ରାଇସ୍।
ଏସି ଚାଲୁଛି?
ହୁଁ, ସବୁ ଅପଡେଟ୍ ଅଛି।
ତା ପାଖରେ ଆମର ଏଠି କହିବା ଭେନ୍ୟୁରେ ଏନ୍ ଲାଇନ୍ ନା?
ଆଜ୍ଞା।
ଡିସିଟି ନା ମାନୁଆଲ?
ଅଟୋମେଟିକଟା ଅଛି।
ଅଟୋମେଟିକ୍ ଅଛି, ଭୁବନେଶ୍ୱର ନମ୍ବର। ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ 9 ଲକ୍ଷ 80 ଭଳିଆ ଆସିବ।
ନୂଆ କେତେ ଆସୁଛି?
ନୂଆ ତ ଆର ଆସିଯାଉଛି, ଫାଇନାଲ୍ ରେଟ୍ ଆସୁଛି ଆପଣଙ୍କୁ 15 ଲକ୍ଷ ଭଳିଆ ଆସୁଛି ପୁରା ଟପ୍ ଏଣ୍ଡଟା।
ଡେମୋ ଗାଡ଼ି?
ନାଇଁ, ଡେମୋ ନୁହେଁ, ଓନର।
କଷ୍ଟମର ଗାଡ଼ି?
କଷ୍ଟମର ଗାଡ଼ି।
ଆରାମସେ ଏନ୍ ଲାଇନ୍ ଗୋଟେ ଟର୍ବୋ ଗାଡ଼ି ନେଇକି ଯାଇପାରିବେ। ଯେଉଁମାନେ ନୂଆ କିଣିବା ପାଇଁ ଚାହୁଁଛନ୍ତି, ଏଠି ଟିକେ ପଳେଇ ଆସନ୍ତୁ, ଏଇଠି ଆପଣ ସର୍ଟ ଲିଷ୍ଟ କରିକି ଗାଡ଼ି ନେଇପାରିବେ ଡାଇରେକ୍ଟ। କିଆ ସେଲ୍ଟସ୍ ଅଛି, ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲ ରହିବ। ମାନୁଆଲ ରହିବ, 2022ର ରହିବ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 10.5 ଲକ୍ଷ।
HTK plus?
ଟିକେ ପ୍ଲସ୍ ଅଛି।
କେତେ ଚାଲିଥିବ?
ଚାଲିଛି 70,000।
ସେଇ କ୍ରେଟା ଇଞ୍ଜିନ୍ ତ, କିନ୍ତୁ ଫିଚର୍ସ ଟିକେ ଆଉ ଇଏ ଟିକେ ଆପଣଙ୍କୁ ଅଲଗା ମିଳିବ। ଗାଡ଼ି ସାଇଜ୍ରେ ବି ଆପଣଙ୍କୁ ଅଲଗା ମିଳିବ। କ୍ରେଟା ଟିକେ ହାଇଟ୍ ରହିବ, ଇଏ କିନ୍ତୁ ଆପଣଙ୍କୁ କମ୍ ହାଇଟ୍ରେ ରହିବ। 6 ସ୍ପିଡ଼ ଟ୍ରାନ୍ସମିସନ୍ ସାଙ୍ଗରେ ଦେଖିବା ପାଇଁ ମିଳିବ। ଗାଡ଼ି ଆସିକି ଦେଖନ୍ତୁ। ମାଇଲେଜ୍ ବି 15 ଭାଇ ଆସିବନି, 15?
ହୁଁ, ଆରାମସେ ଆସିବ।
ତାପରେ ଇଲାଇଟ୍ i20 ଆପଣଙ୍କର ଏଇଠୁ ଷ୍ଟାର୍ଟ ହେଉଛି, ହ୍ୱାଇଟ୍ କଲର୍ରେ। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଅଛି ଡିଜେଲଟା ଅଛି।
ଡିଜେଲ?
ଆଜ୍ଞା।
କେବେକାର?
ଏଇଟା ଅଛି 2015ର, 15-16ର ଅଛି।
Single owner?
Single owner ଅଛି।
ଝାରସୁଗୁଡ଼ା ନମ୍ବର। କେତେ ଚାଲିଛି?
ଏ ଚାଲିଛି, ଲକ୍ଷେ ଭିତରେ ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଆସିଯାଉଛି ସେଇ 3 ଲକ୍ଷ 80 ଭଳିଆ ଆସିବ ଫାଇନାଲ୍ ରେଟ୍।
3 80?
ଆଜ୍ଞା।
କେତେ, ଲକ୍ଷେ ଖଣ୍ଡେ ଦେଲେ ହେବ?
ହୁଁ, ଆରାମସେ ହବ।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ତ ଯାହାହେଲେ 20 ଭଳିଆ ରହିବ, ଡିଜେଲ ଗାଡ଼ି।
1.4 litre CRDI engine, ଜବରଦସ୍ତ ପାୱାର, ସିକ୍ସ ସ୍ପିଡ୍ ସାଙ୍ଗରେ ଆସିବ।
ସିକ୍ସ ସ୍ପିଡ଼ ସାଙ୍ଗେ ଆସିବ।
ଛୋଟ ଗାଡ଼ିରେ ସିକ୍ସ ସ୍ପିଡ୍ ଗିୟର ବକ୍ସ। ତାପରେ ଭର୍ନା ପୁରା ବ୍ଲାକ୍ କଲର୍ରେ ଅଛି। ଟର୍ବୋ ନା ନନ୍ ଟର୍ବୋ ଅଛି?
ଟର୍ବୋ ମଡ଼େଲ୍ ଅଛି।
Turbo manual?
Manual.
12999, Bhubaneswar number ଅଛି। ବ୍ଲାକ୍ କଲର୍ରେ ଜବରଦସ୍ତ ଦେଖାହେଉଛି। ଆଉ ଟିକେ ନେଇ ମୋଡ଼ିଫାଇ କରିଦେଲେ ଆହୁରି ଖତରନାକ ଦେଖାଯିବ।
ଅଟୋମେଟିକ୍ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଆପଣଙ୍କ ଫାଇନାଲ୍ ପ୍ରାଇସ୍ ଆସିଯିବ 14 ଲକ୍ଷ 50।
ନୂଆ କେତେ ଆସୁଛି ଭାଇ?
ନୂଆ ଆସିବ 17 ପରେ ଆସୁଛି।
ତୋର ଆମର ଅଟୋମେଟିକ୍ DCT ନା?
ଆଜ୍ଞା।
ଇଏ ଆମର କେତେ ଭାଇ, 25% ଡିପିରେ ହେବ?
ହୁଁ, ଆରାମସେ ହବ।
ଡେମୋ ନା କଷ୍ଟମର?
ଡେମୋ ଏଇଟା।
ଡେମୋ। କେତେ ଚାଲିଛି?
ଏଇଟା ଚାଲିଛି ସେଇ 20,000 ଭିତରେ ଚାଲିଛି।
20,000?
ଆଜ୍ଞା।
ତା ପାଖରେ ଭେନ୍ୟୁ, ଏ ଯେଉଁ ସରି, ଆମର i20 ଅଛି। କେତେ ଆସିବ ରେଟ୍ ଭାଇ?
i20 ଆପଣଙ୍କୁ ଆସିଯିବ 5 ଲକ୍ଷ 20 ଭଳିଆ ଆସିବ।
କେଉଁ ଇୟର?
ଏଇଟା ଆପଣଙ୍କର ରହିଯିବ 2021ର।
Single owner?
ହେଇଛି ଆଜ୍ଞା।
ଆଉ ଆମର ଗାଡ଼ି ସେଲ୍ କରି କ୍ୟାସ୍ ଭାଇ କେତେ ସମୟ ଭିତରେ ନେଇପାରିବ ଜଣେ?
ସାଙ୍ଗେ ସାଙ୍ଗେ ନେବେ।
ସାଙ୍ଗେ ସାଙ୍ଗେ?
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ଭେନ୍ୟୁ ଗୋଟେ ଅଛି, ସନରୁଫ୍ ମଡ଼େଲ୍। କେଉଁ ମାନେ କ'ଣ ଅଛି ଭେରିଏଣ୍ଟ ଭାଇ?
ଏଇଟା ତ ଆପଣଙ୍କୁ ରହିଯିବ SX option ମଡ଼େଲରେ ରହିବ, ସନରୁଫ୍ ରହିବ। 2019ର ରହିବ, ଆପଣ 6.5 ଲକ୍ଷ ଟଙ୍କା ଆସିବ।
ପେଟ୍ରୋଲ?
ପେଟ୍ରୋଲ।
6.5?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ରେଡ଼ି ଅଛି?
ହୁଁ, ସବୁ ଅପଡେଟ୍ ଅଛି।
ତାପରେ ଏପଟ ସାଇଡ଼୍ରେ ଆହୁରି ବହୁତ ସାରା ଗାଡ଼ି ଅଛି, ଏ ଦେଖିପାରୁଥିବେ। ଆମର ଭର୍ନା ଭାଇ, ରେଡ଼୍ କଲର୍ଟା ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଡିଜେଲ ଅଛି।
କେବେକାର?
ସରି, ସେଟା ପେଟ୍ରୋଲ ଅଛି, 2015ର ଅଛି।
ବଜେଟ୍ କେତେ
ଅଛି? ସେଟା ଫାଇନାଲ୍ ଆପଣଙ୍କୁ ଆସିଯିବ 4 ଲକ୍ଷ 50 ହଜାର ଟଙ୍କା।
4 50?
ଆଜ୍ଞା।
ଗାଡ଼ି ଭଲ ଅଛି ଭାଇ?
ହୁଁ, ବଢ଼ିଆ ଅଛି।
ଲୋକ କହିବେ ଭାଇ, ଗାଡ଼ି କଣ୍ଡିସନ୍ ଯଦି କମ୍ପେୟାର କରିବା, ସାର୍ଟିଫାଇ ଗାଡ଼ି ଷ୍ଟକେଡ଼ ଆଉ ନର୍ମାଲ ଯେଉଁ ମାନେ ଡିଲର ପଏଣ୍ଟ ରହୁଛି, କେମିତି କ'ଣ ରହିବ?
ହଁ, ସେ ବହୁତ ଫରକ ରହିବ। ଆମର ତ ସାର୍ଟିଫାଇ ୱାରେଣ୍ଟି ଦିଆହେଉଛି ଗାଡ଼ି ଇଞ୍ଜିନ୍ ଉପରେ, ଗିୟର ବକ୍ସ ଉପରେ, ଫ୍ରି ସର୍ଭିସିଂ ବି ଦିଆହେଉଛି।
ହୁଣ୍ଡାଇ ଗାଡ଼ିରେ ନା?
ହୁଣ୍ଡାଇ ଗାଡ଼ି ଉପରେ।
ତା ପାଖରେ ଫ୍ରଙ୍କ୍ସ ଅଛି। ଅଟୋମେଟିକ୍ ମାନୁଆଲ କ'ଣ ରହିବ?
ଏଇଟା ଅଟୋମେଟିକ୍ ରହିବ।
ଟର୍ବୋ ନା ନନ୍ ଟର୍ବୋ?
ଟର୍ବୋ ନାହିଁ, ଅନ୍ ଟର୍ବୋ।
ନନ୍ ଟର୍ବୋ।
2024ର ରହିବ।
ସିଲିଣ୍ଡର ବାଲା। ଚାଲିଛି କେତେ?
ଚାଲିଛି 35,000 40,000 ଭିତରେ।
ଆଉ ଓଡି କରିକି ଦେବେ?
ଓଡି ଦେଖିବା, ଆସନ୍ତୁ ଦେଖିବା କରିବା।
ରିକ୍ୱାରମେଣ୍ଟ ହିସାବରେ ନାଇଁ। ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ରହିବ 7 ଲକ୍ଷ ଭଳିଆ ରହିବ।
7 ଲକ୍ଷ?
ଆଜ୍ଞା।
ଗାଡ଼ି ଭଲ ଅଛି?
ପୁରା ଭଲ ଅଛି।
24ର ଗାଡ଼ି ଆଉ।
ଆଜ୍ଞା।
ହ୍ୱାଇଟ୍ କଲର୍ ଭର୍ନାଟା କେଉଁ ଇୟର ଭାଇ?
ଏଇଟା ଅଛି 2016, ସରି, 2017ର।
17?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ 6.5 ଭଳିଆ ଆସିବ।
Petrol manual?
Petrol manual.
Single owner?
ଆଜ୍ଞା।
କେତେ ଖଣ୍ଡେ ଗଡ଼ି ଥିବ ତଥାପି?
40ରୁ 50 ହଜାର ଭିତରେ ଚାଲିଛି।
ଆର୍ i10 ନିଓସ୍ ବି ଗ୍ରେ କଲର୍ ଅଛି। i10 ନିଓସ୍ କେତେଟା ଭାଇ ରହିବ ତଥାପି ଷ୍ଟକ୍?
i10 ନିଓସ୍ ତ ରହିଯିବ, ଦୁଇ ତିନିଟା ରହିବ।
ଦୁଇ ତିନିଟା ଅଛି।
ଆଜ୍ଞା।
ଏଇଟା ଭାଇ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲଟା ଅଛି, ସେକେଣ୍ଡ ଓନର୍ ରହିବ। ଆଉ ଏଇଟା ଆପଣଙ୍କୁ ଆସିଯିବ ଫାଇନାଲ୍ ପ୍ରାଇସ୍ 4 ଲକ୍ଷ 80 ଆସିବ।
କେଉଁ ଇୟର?
2021ର।
4 80?
ଆଜ୍ଞା।
ନେଗୋସିଏସନ୍ ଅଛି?
ଆଜ୍ଞା।
ନେଗୋସିଏସନ୍ ବି ଅଛି। ଭୁବନେଶ୍ୱର ନମ୍ବର ଅଛି। ମାଇଲେଜ୍ ବି ଆପଣଙ୍କୁ 16-17 ଦେଇଦେବ। ରିସେଲ୍ ବି ବଢ଼ିଆ। ଆସିକି ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି କ'ଣ ଏପଟ ସେପଟ ହେଲା, ଭାଇଙ୍କ ସାଙ୍ଗରେ କଥା ହେବେ। ହୁଣ୍ଡାଇ କ୍ରେଟା ଏଠି ଢେଙ୍କାନାଳ ନମ୍ବର ଅଛି। ଡିଜେଲ ପେଟ୍ରୋଲ କ'ଣ ଆସିବ ଭାଇ?
ଏଇଟା ପେଟ୍ରୋଲ ଆସିବ।
Owner, single owner?
Single owner ରହିବ।
କେବେକାର?
ଏଇଟା 2015 ରହିବ, 5.5 ଲକ୍ଷ ଟଙ୍କା।
ଆଉ ଗୋଟେ କ'ଣ କରିବ ଆଉ।
ଆଜ୍ଞା, ଆସନ୍ତୁ, କ'ଣ ଗୋଟେ କରିବା, ପ୍ରାଇସ୍ କରିବା।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଏଇଟା ଆସିଯିବ ଆପଣଙ୍କୁ 14-15 ଭିତରେ ଆସିବ ଆଉ।
ଯେଉଁମାନେ କମ୍ ରନିଂ ଅଛି, କ୍ରେଟା କିନ୍ତୁ ଦରକାର, ଏ ମଡ଼େଲ୍ ନେଇକି ଯାଇପାରିବେ। ତା ଉପର ଜେନେରେସନ୍ କ୍ରେଟା ବି ଅଛି। ମୋଷ୍ଟ ଫେଭରେଟ୍ ଗାଡ଼ି, single piece, one and only Tata Nano, roof carrier ସାଙ୍ଗରେ। ଭୁବନେଶ୍ୱର ନମ୍ବର ଅଛି। ଏସି ବାଲା ନା ନନ୍ ଏସି ବାଲା?
ଏସି, ଏସି ବାଲା।
ଏସି ବାଲା। ରେଟ୍ କେତେ ଅଛି?
ଏଇଟା 70,000 ଟଙ୍କା ଅଛି।
70,000?
ଆଜ୍ଞା।
ଆଉ କ'ଣ ହେବ ନେଗୋସିଏସନ୍?
ହଁ, କରିବା ଆଉ।
ଚାଲିଛି ସବୁ ଭଲ ଠିକ୍?
ବଢ଼ିଆ ଅଛି, 2015 ଗାଡ଼ି ଅଛି।
ମାଇଲେଜ୍ କେତେ, 26-27 ଖଣ୍ଡେ ଆସୁଥିବ ନା?
ଆସିବ।
ମାଇଲେଜଠୁ ନେଇ ଛୋଟ ମାନେ ଜାଗା ପାଇଁକା ବଢ଼ିଆ, ଗୋଟେ ବଢ଼ିଆ କନସେପ୍ଟରେ ଗାଡ଼ି ବାହାରିଥିଲା। ଟାଟା କମ୍ପାନୀ ଗୋଟେ ଏମିତିଆ ଗାଡ଼ି ବାହାର କରିଥିଲା, ମାନେ ୱାର୍ଲଡ଼ରେ କେଉଁ କମ୍ପାନୀ କରିବା ପାଇଁ ବି ସାହସ କରିବେନି, ପୁଣି ଏଇ ବଜେଟ୍ ଭିତରେ। ହ୍ୟାଟ୍ସଅପ୍ ଆମର ରତନ ଟାଟାଙ୍କୁ, ବଢ଼ିଆ ଗାଡ଼ି ବାହାର କରିଥିଲେ। କିନ୍ତୁ ଲୋକମାନେ ଟିକେ ବୁଝିବା କନସେପ୍ଟ ଭୁଲ ହେଇଗଲା, ନହେଲେ ଗାଡ଼ି ଆପଣଙ୍କୁ ବଢ଼ିଆ ବାହାର କରିକି ମାର୍କେଟକୁ ଛାଡ଼ିଥିଲା। ରେଟ୍ ଗୋଟେ ଫାଇନାଲ୍ କରିକି ଦେବ ଭାଇ।
ଆଜ୍ଞା।
ସୁଇଫ୍ଟ କେବେକାର ଅଛି?
ସୁଇଫ୍ଟ ଅଛି 2022ର।
22ର?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ ଅଛି।
ଗାଡ଼ି ଆମର ଚାଲିଛି କେତେ?
ଚାଲିଛି ଲକ୍ଷେ ଭିତରେ ଚାଲିଛି।
ରେଟ୍ କେତେ ଅଛି?
ସେଟା ଆପଣଙ୍କୁ ରହିଯିବ 5 ଲକ୍ଷ 80 ରହିବ।
Single owner?
Single owner.
କେତେ ଡିପିରେ ହେବ ଭାଇ?
ଦିଅନ୍ତୁ, 50-60 ହଜାର ଦିଅନ୍ତୁ, ଆରାମସେ ହେଇଯିବ।
50-60 ହଜାର ହେବ ନା? ଏପଟେ ଛୋଟ ଗାଡ଼ି ଦେଖିପାରୁଥିବେ, i20 ଇଏ ବି ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲ ଅଛି।
ଯାଜପୁର ନମ୍ବର ସେପଟେ ଦେଖିପାରୁଥିବେ। ଗାଡ଼ି କେବେକାର?
2014ର।
14ର?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ ଲକ୍ଷେ 30 ଭଳିଆ ଦିଅନ୍ତୁ।
ଲକ୍ଷେ 30?
ଆଜ୍ଞା।
ତା ପାଖରେ i20 ଆଉ ଗୋଟେ ସନରୁଫ୍ ବି ଅଛି। ଏଇଟା କେବେକାର ଭାଇ?
2023 ଲାଷ୍ଟରେ ରହିବ। ଆପଣଙ୍କୁ ଆସିଯିବ ଆସ୍ତା ମଡ଼େଲ, ପୁରା ଟପ୍ ଏଣ୍ଡ ମଡ଼େଲ ରହିବ, ବ୍ଲୁ ଲିଙ୍କ ଅପସନ୍ ମଡ଼େଲଟା ପୁରା। ଏଇଟା ଆପଣଙ୍କୁ ପୁରା ଫାଇନାଲରୁ ଫାଇନାଲ ପ୍ରାଇସ୍ ଆସିବ 6 ଲକ୍ଷ 80।
ଡେମୋ ନା?
ନାଇଁ।
କଷ୍ଟମର।
କଷ୍ଟମର।
ସାଣ୍ଟ୍ରୋଟା ଗୋଟେ ଫାଇନାଲ ରେଟ୍ କରୁନ ଭାଇ।
ଆସନ୍ତୁ, 50,000 ଟଙ୍କା ହେବ ଆଉ।
50,000?
ଆଜ୍ଞା।
50-60 ହଜାର ଭିତରେ ଭାଇ କେତେଟା ଗାଡ଼ି ଅଛି?
50-60 ହଜାର ଦୁଇଟାରୁ ତିନିଟା ଭଳିଆ ଅଛି ଗାଡ଼ି।
ଅଛି।
ଆଜ୍ଞା।
ତାପରେ ଏଠି ଆପଣ ଦେଖିପାରୁଥିବେ ଇଲାଇଟ୍ i20 ଅଛି, ଭୁବନେଶ୍ୱର ନମ୍ବର। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ସ୍ପୋର୍ଟସ୍?
ସ୍ପୋର୍ଟସ୍ ଅଛି।
ହଁ, ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା 2018ର ଆସିବ, ଆପଣଙ୍କୁ ଆସିଯିବ 4 ଲକ୍ଷ 80 ଭଳିଆ ଆସିବ।
4.80। ତାପରେ ଏଠି କ୍ରେଟା ଭାଇ, କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି?
କ୍ରେଟାଟା ପେଟ୍ରୋଲ ଅଛି।
ବଜେଟ୍ କେତେ ଅଛି?
ଏଇଟା ଫାଇନାଲରୁ ଫାଇନାଲ ରହିବ ସେଇ 5.80 ଭଳିଆ ରହିବ।
5.80 ଭଳିଆ। ଗାଡ଼ି ଭଲ ଅଛି?
ପୁରା ବଢ଼ିଆ ଅଛି।
ଆଉ ଆମର ସସ୍ପେନ୍ସନ୍ କାମ ହବ ଭାଇ, ନାହିଁ ତ?
କିଛି ନାହିଁ।
ତାପରେ ଏଠି ଆମର କ୍ରେଟାରେ ଏନ୍ ଲାଇନ୍ ଦେଖିବା ପାଇଁ ମିଳିବ। ମାନୁଆଲ ନା DCT ଅଛି?
ଏଇଟା ମାନୁଆଲ ଅଛି।
ମାନୁଆଲ ଅଛି, ଭୁବନେଶ୍ୱର, 6999, 1.5 litre turbo engine ନା?
Turbo engine.
ଜବରଦସ୍ତ ପାୱାର ପୁରା, ଯୋଉଟା ଆଲକାଜାରରେ ଯେଉଁ ଇଞ୍ଜିନ୍ ଆସୁଛି ପେଟ୍ରୋଲ। ଇଏ ରେଟ୍ କେତେ ଅଛି?
ଏଇଟା ବୁକିଂ ଅଲରେଡ଼ି ହେଇଯାଇଛି 7 ଲକ୍ଷ 50ରେ।
ବୁକିଂ ହେଇଯାଇଛି, ଡେମୋ ଗାଡ଼ି ନା?
ହୁଁ।
ଏଠି ଆଉ ଗୋଟେ କ୍ରେଟା ଅଛି, ଭୁବନେଶ୍ୱର ନମ୍ବର। ଏଇଟା ଡିଜେଲ ପେଟ୍ରୋଲ କ'ଣ ଆସିବ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ମାନୁଆଲ।
2023ର ରହିବ।
23ର।
12 ଲକ୍ଷ 50 ଅଛି।
ଏଇଟା କଷ୍ଟମର ଗାଡ଼ି?
କଷ୍ଟମର ଗାଡ଼ି, ପୁରା ଟପ୍ ଏଣ୍ଡ ମଡ଼େଲ।
ଚାଲିଛି କେତେ?
ଚାଲିଛି ଆମର 40ରୁ 45 ହଜାର ଭିତରେ ଆଉ।
ପେଟ୍ରୋଲ ଅଟୋମେଟିକ୍ ଅଛି ନା? ଇନ୍ସୁରାନ୍ସ ହେରିକା ସବୁ ରେଡ଼ି?
ସବୁ ଅପଡେଟ୍ ଅଛି।
ତା ପାଖରେ ଏପଟେ ଭିତରେ ଆପଣ ଦେଖିପାରୁଥିବେ ଗୋଟେ ରେଡ୍ କଲର୍ ସୁଇଫ୍ଟ ଅଛି, ସେକେଣ୍ଡ ଜେନେରେସନ୍, ଭୁବନେଶ୍ୱର ନମ୍ବରରେ ଅଛି।
ଆଜ୍ଞା।
କେବେକାର?
2016ର ଅଛି।
16ର?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିଯିବ 3 ଲକ୍ଷ 50।
3.50, VXI?
VX।
Insurance ସବୁ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି।
କେତେ ଡିପିରେ ହେବ?
ଦିଅନ୍ତୁ, 50,000 ଦିଅନ୍ତୁ, ହେଇଯିବ।
ହେଇଯିବ ନା? ତାପରେ କ୍ରେଟା ଆପଣଙ୍କର କଟକ ନମ୍ବରରେ ଅଛି, dual tone, petrol.
Petrol.
Top model ଅଛି?
Top model.
Budget କେତେ ଅଛି?
ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 6 ଲକ୍ଷ 80 ଭଳିଆ ରହିବ।
6.80?
ଆଜ୍ଞା।
ନେଗୋସିଏସନ୍?
ଆସନ୍ତୁ, କରିବା, ଆସନ୍ତୁ।
ହେବ। ଆଉ ଗୋଟେ ଗ୍ରେ କଲର୍ ବି କ୍ରେଟା ଅଛି। ଓନର୍ କେତେ ଅଛି?
ଏଇଟା ଫାଷ୍ଟ ଓନର୍ ଅଛି।
କୋଉ ଇୟର?
ଏଇଟା ଆପଣଙ୍କୁ ରହିଯିବ 2022ର। ଫାଇନାଲ୍ ପ୍ରାଇସ୍ ରହିବ 12 ଲକ୍ଷ 50।
ପେଟ୍ରୋଲ ମାନୁଆଲ୍ ଅଛି?
ମାନୁଆଲ୍।
ପେଟ୍ରୋଲ ବି ଏଇ ଗାଡ଼ିରେ ଆପଣଙ୍କୁ ଭଲ ମାଇଲେଜ୍ ମିଳିବ। BS6ରେ 15-16 ଏକ୍ସପେକ୍ଟ କରିପାରିବେ ନାଇଁ? କମ୍ପାକ୍ଟ ଏସ୍ୟୁଭିରେ ପେଟ୍ରୋଲ ବି ରିସେଲ୍ ଭଲ ଅଛି ଏଇ ମଡ଼େଲରେ ଖାସ କରି କହିବା। ତାପରେ ଟାଟା ପଞ୍ଚ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି, 2023ର।
କେତେ ଚାଲିଛି ତଥାପି?
20,000 ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ତ ଆପଣଙ୍କୁ ଆସିଯିବ 5 ଲକ୍ଷ 95, ପୁରା ଫାଇନାଲ୍ ପ୍ରାଇସ୍ ଆସିବ।
23ର 5.95?
ଆଜ୍ଞା।
ସୁଇଫ୍ଟ ରେଟ୍ରେ ଟାଟା ପଞ୍ଚ ନେବେ। ଆଉ କେତେ ଭାଇ ଫଣ୍ଡିଂ ହେବ?
ଫଣ୍ଡିଂ ତ ଯାହାହେଲେ ବି ହେଇଯିବ, 5 ଲକ୍ଷ 5.5 ଲକ୍ଷ ଭଳିଆ ହେଇଯିବ।
ଗାଡ଼ି ଭଲ ଅଛି?
ପୁରା ବଢ଼ିଆ ଅଛି।
ମାଇଲେଜ୍ ଭାଇ କେତେ, 17?
ମାଇଲେଜ୍ 17-18 ଦେଖିବ।
କିନ୍ତୁ ଫାଇଭ୍ ଷ୍ଟାର୍ ରେଟିଂ ଗାଡ଼ି ଆପଣଙ୍କୁ ମିଳିବ ଆଉ ରିସେଲ୍ ପୁରା ଟପ୍ରେ ଅଛି ଆର। ମାରୁତି ସୁଜୁକି ବି କାଟି ଦେଇଛି ରିସେଲ୍। ଏପଟ ସାଇଡ଼୍ ଜବରଦସ୍ତ ଗାଡ଼ି ଆଉଛି, ହୋଣ୍ଡା ସିଟି ଫୋର୍ଥ ଜେନେରେସନ୍ ଗୋଟେ ଅଛି। ପେଟ୍ରୋଲ ଡିଜେଲ କ'ଣ ଆସିବ ଭାଇ?
ପେଟ୍ରୋଲ ଅଛି।
ଗାଡ଼ି ଭି ମଡ଼େଲ?
ଆଜ୍ଞା।
କେଉଁ ଇୟର?
2019ର।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 6 ଲକ୍ଷ ଭଳିଆ ଆସିବ।
6 ଲକ୍ଷ। କେତେ ଡିପିରେ ହେବ ଭାଇ?
70-80 ହଜାର ଟଙ୍କା ଦିଅନ୍ତୁ, ହେଇଯିବ।
ମାଇଲେଜ୍ ଆପଣ 16?
16।
ଜବରଦସ୍ତ ପାୱାର, i-VTEC ସାଙ୍ଗରେ ହ୍ୱାଇଟ୍ କଲର୍ ବି ଅଛି ଗାଡ଼ି। ତା ପାଖରେ ଆମର ଆଲକାଜାର ଦେଖିପାରୁଥିବେ, ବ୍ଲାକ୍ କଲର୍, ନୂଆ ଜେନେରେସନ୍ ନାଇଁ କି?
ଆଜ୍ଞା।
ବ୍ଲାକ୍ କଲର୍ ଆଲକାଜାର ଏଠି ଆପଣଙ୍କର କେବେକାର ଅଛି ଭାଇ?
ଅଟୋମେଟିକ୍ ରହିବ, 2024ର।
24ର?
ଆଜ୍ଞା।
ଡେମୋ ଗାଡ଼ି?
ଡେମୋ।
ଚାଲିଛି କେତେ?
ଚାଲିଛି 20ରୁ 25 ହଜାର ଭିତରେ।
ଇଏ ଆମର କହିବା ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି।
Petrol automatic?
Automatic.
1.5 litre turbo engine. ଗାଡ଼ି ରେଟ୍ କେତେ ଅଛି ଭାଇ?
ରେଟ୍ 17 ଲକ୍ଷ 50 ଅଛି।
ନୂଆ କେତେ ଆଉଛି?
ନୂଆ ତ ଯାହେଲେ ବି 25 ଲକ୍ଷ ପାଖାପାଖି ଆସୁଛି।
କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଆପଣ ଆସିବ, ସିକ୍ସ ସିଟର।
ଆଜ୍ଞା।
ସ୍ପେସ୍ ଭଲ ଅଛି ଭାଇ?
ବଢ଼ିଆ ସ୍ପେସ୍।
ପୁରା ପ୍ରିମିୟମ୍ ରେଞ୍ଜର ଗାଡ଼ି, ବ୍ଲାକ୍ କଲର୍ ବି ବଢ଼ିଆ ଦେଖାଯାଉଛି। କେତେ ଭାଇ, 20% ଡିପିରେ ହେବ?
ହୁଁ, ଆରାମସେ ହବ।
ଆଉ ଆମର କହିବା ସବୁ ଓଡ଼ିଶାରେ ସବୁଠି ଫାଇନାନ୍ସ ହେଇପାରିବ?
ହୁଁ, ଆଜ୍ଞା।
ତାପରେ ଏଠି ରେଡ୍ କଲର୍ କୁଇଡ଼ ଦେଖିପାରୁଥିବେ। ରେଡ୍ କଲର୍ କୁଇଡ଼ଟା ଭାଇ କେବେକାର?
ଏ 2017 ରହିବ। 2.5 ଲକ୍ଷ ଟଙ୍କା ଅଛି।
800 CC?
800 ଅଛି।
କେତେ ଡିପିରେ ହେବ?
ଦିଅନ୍ତୁ, 40-50 ହଜାର ଦିଅନ୍ତୁ।
Single owner?
ହୁଁ।
ତା ପାଖରେ ଦେଖିପାରୁଥିବେ ଆମର କହିବା ଔରା ଅଛି ନା i10 ନିଓସ୍ ଅଛି?
i10 ନିଓସ୍ ଅଛି, ବୁକିଂ ଅଲରେଡ଼ି ହେଇଯାଇଛି, ପେଟ୍ରୋଲ ଅଛି, CNG।
CNG ପାଇଁକା ବୁକିଂ ହେଇଯାଇଛି। ଲୋକ କହିବେ ଭାଇ CNG ଗାଡ଼ି ସବୁ ବୁକିଂ କରିଦେଉଛନ୍ତି ଆଉ। ଆପଣ ଆସିବା ବେଳେ ଯାହା ଥବ ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ବି ଆଲକାଜାର ଅଛି, ସେଇଟା କେଉଁ ଇୟର ଭାଇ?
ସେଟା ବି ବୁକିଂ ଅଲରେଡ଼ି ହେଇଯାଇଛି।
ବୁକିଂ ହେଇଯାଇଛି।
ଆଜ୍ଞା।
ଟ୍ୟୁବଟା ଗୋଟେ ଫାଇନାଲ୍ ରେଟ୍ରେ ଦେଉନ।
ଏଇଟା ଫାଇନାଲ୍ ରେଟ୍ ଆପଣଙ୍କୁ 3.5 ଲକ୍ଷ ଟଙ୍କା।
3.5 ଲକ୍ଷ। କେବେକାର?
2015 ରହିବ।
15।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
କେତେ ଡିପିରେ ହେବ?
ଦିଅନ୍ତୁ, 40-50 ହଜାର ଦିଅନ୍ତୁ।
ହେଇଯିବ?
ଆରାମସେ।
ତ ନୂଆ ଭର୍ନା ହ୍ୱାଇଟ୍ କଲର୍ରେ ଦରକାର, 2999, ବଢ଼ିଆ ବଢ଼ିଆ ନମ୍ବରରେ ଅଛି। ଇଏ ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ ଭାଇ?
ଏଇଟା ମାନୁଆଲ୍ ରହିବ।
କେବେକାର?
2024-25ର ରହିବ। ସେ ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 14 ଲକ୍ଷ 50।
14.50। ତଥାପି ଆପଣ ଧରିକି ଚାଲନ୍ତୁ, 3.5, 3 ଲକ୍ଷ ଟଙ୍କାରେ ଫାଇନାନ୍ସ କରିକି ଆରାମସେ ନେଇପାରିବେ। Rate of interest, bank charges finance ବ୍ୟାଙ୍କଠୁ ବୁଝନ୍ତୁ। ଏ ନୂଆ ମଡ଼େଲ୍ କେତେ ମାଇଲେଜ୍ ଆସୁଛି ଭାଇ?
ନୂଆ ମଡ଼େଲ୍ ତ ତାହେଲେ ବି ଆସିଯାଉଛି, 15-16 ଭଳିଆ ଆସିଯାଉଛି।
ଇଏ ଆମର କହିବା ସର୍ଭିସିଂ କେତେ ଭାଇ ପଡ଼ୁଛି କଷ୍ଟ, ଫ୍ରି ସର୍ଭିସିଂ ପରେ?
ଫ୍ରି ସର୍ଭିସିଂ କଲେ, ଫ୍ରି ସର୍ଭିସିଂ କଷ୍ଟ ଯାହେଲେ ବି ତ 3ରୁ 4 ହଜାର ଭିତରେ ଆସୁଥିବ।
5,000 ଧରି ଚାଲ।
5,000 ଧରିକି ଚାଲନ୍ତୁ।
ନର୍ମାଲ ଅଏଲ୍ ଚେଞ୍ଜ ହେରିକା।
ଅଏଲ୍।
ଆଉ ଯାହା ପାର୍ଟସ୍ ଚେଞ୍ଜ ହେବ, ସେଇଟା ଏକ୍ସଟ୍ରା।
ଏକ୍ସଟ୍ରା ଅଲଗା ଲାଗୁଛି।
ୱାଗନରଟା ଭାଇ କେତେ ଆସିବ ରେଟ୍?
ୱାଗନରଟା ଏଇଟା 2024ର ଅଛି, 10,000 ଜେନ୍ୟୁନ୍ ରନିଂ ହେଇଛି। ଆପଣଙ୍କୁ ଫାଇନାଲ୍ ରେଟ୍ରେ ଆସିଯିବ 5 ଲକ୍ଷ 80 ଆସିବ।
5.80?
ଆଜ୍ଞା।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆସିକି ଭିଜିଟ୍ କରନ୍ତୁ। ଆମର କହିବା ଉତ୍କଳ ହୁଣ୍ଡାଇର ସାର୍ଟିଫାଇ ଗାଡ଼ି ଷ୍ଟକ୍ ୟାର୍ଡ଼ରେ ଆମେ ଆସିଥିଲୁ ବର୍ତ୍ତମାନ, ଉତ୍କଳର ସାର୍ଟିଫାଇ ଗାଡ଼ି ଷ୍ଟକ୍ ୟାର୍ଡ଼ରେ। ବିଶ୍ୱ ଭାଇ, ବାଟଟା କହିଦିଅନ୍ତୁ।
ଆପଣ ଯଦି ଆସୁଛନ୍ତି, କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଦେଖିବେ ଜଗନ୍ନାଥ ମନ୍ଦିର ପୂର୍ବରୁ ଜଷ୍ଟ ଗୋଟେ ଓଭରବ୍ରିଜ୍ ଅଛି। ସେ ଓଭରବ୍ରିଜ୍ ତଳେ ଆସିବେ। ଆସିକି ଉତ୍କଳ ହୁଣ୍ଡାଇ ସୋରୁମ୍ଟି ଡାଇରେକ୍ଟ ଆସିକି ପହଞ୍ଚିବେ। ଆଉ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ରୋଡ଼ ତଳେ ଆସିବେ, ଓଭରବ୍ରିଜ୍ ତଳେ ଆସିଯିବେ।
ଆଉ କେଉଁ ଦିନ ଖୋଲା ରହୁଛି ନ ରହୁଛି, ଗାଡ଼ି ଆଭେଲେବୁଲ୍ ଅଛି ନ ଅଛି, ପଚାରି ଦେଇ ପ୍ରପର୍ ଆସନ୍ତୁ। ଯଦି କଲ୍ ଏନଗେଜ୍ ଆସୁଛି କି ଉଠେଇ ପାରୁନାହାନ୍ତି, ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ ଭାଇ, ରିପ୍ଲାଏ ଦେଖିବା ପାଇଁ ମିଳିବ।
ସିଓର।
କାରଣ ବହୁତ ଲୋକ କମ୍ପ୍ଲେନ୍ କରନ୍ତି, ଭାଇ ଆମ ଫୋନ୍ ଉଠାଉନାହାନ୍ତି, ଆମେ ଗାଡ଼ି ସୋରୁମ୍ ଠିଆ ହେଉଛୁ, କେହି ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି। ଲୋକମାନେ ଆସିବା ପୂର୍ବରୁ ଦୟାକରି ଆପଣଙ୍କ ଜଣାଇ ଦିଅନ୍ତୁ। ଆସିକି ବି ଏଠି ଯେମିତି ଭାଇ ଲୋକମାନଙ୍କୁ ହଇରାଣ ହେବାକୁ ଯେମିତି ନ ପଡ଼ିବ।
ନାଇଁ।
ଆସିକି ପ୍ରପର୍ ଦେଖନ୍ତୁ। ଆଉ ଗାଡ଼ିର ରେଟ୍, କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ବିଶ୍ୱଜିତ ଭାଇ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।